ବ୍ରେକ୍ ପରେ ସ୍ୱାଗତ। ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ ରାଜ୍ୟରେ ଜୋରଦାର ବିକ୍ଷୋଭ ପରେ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଗୁଆହାଟୀରେ ଜାରି କର୍ଫ୍ୟୁକୁ କୋହଳ କରାଯାଇଛି। ଆଜି ସକାଳ ୯ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଫଳରେ ସାଧାରଣ ଜୀବନଯାତ୍ରା ସାମାନ୍ୟ ହୋଇଛି। ସକାଳ ଦୋକାନ ବଜାର ଖୋଲିଥିବା ବେଳେ ଗାଡ଼ି ମଟର ଚଳାଚଳ ବି ହେଉଛି। ନିଜ ନିଜ ଦୈନନ୍ଦିନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେପଟେ ଦିବ୍ରୁଗଡ଼ରେ ମଧ୍ୟ ଆଜି ସକାଳ ୮ଟାରୁ ଦିନ ୨ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହା ପୂର୍ବରୁ ଶୁକ୍ରବାର ବହୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ଆଖି ଆଗରେ ରଖି ଫ୍ରାନ୍ସ, ଆମେରିକା ଏବଂ ବ୍ରିଟେନ ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଏଥିରେ ନିଜ ଦେଶର ନାଗରିକଙ୍କୁ ଆସାମ ନଯିବା ପାଇଁ ପରାମର୍ଶ ଦିଆଯାଇଛି।
ट्रेनिंग सेंटर में थे तो हम लोग पढ़ाई कर रहे थे और हम लोग मतलब गवर्नमेंट ऑफिशियल का ट्रेनिंग हो रहा था, तो बाहर हम यहाँ इतना जाने का मौका नहीं मिला है। आज हमारा जो ओरिजिनल प्लेस ऑफ पोस्टिंग है वहाँ हम जा रहे हैं।
हमारा स्थिति स्पष्ट है, हम उसका विरोध करते हैं। आसाम में हम एक भी बांग्लादेशी लेने के लिए तैयार नहीं है हम लोग, और किसी भी जनगोष्ठी कोई कम्युनिटी का आदमी लोग तैयार नहीं है कि मुस्लिम हो, हिंदू हो, सिख ईसाई, कोई भी आदमी बांग्लादेश का एक भी इंसान, चाहे वो मुस्लिम हो हिंदू हो, हम लोग लेने के लिए तैयार नहीं है।
ଆସାମ ପରେ ପଶ୍ଚିମବଙ୍ଗକୁ ଡେଇଁଲା ପ୍ରତିବାଦର ନିଆଁ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଘଟିଛି। କୋନା ଏକ୍ସପ୍ରେସ୍ we ଏବଂ NH 6ରେ ବିକ୍ଷୋଭକାରୀମାନେ ଗାଡ଼ି ଭଙ୍ଗାରୁଜା କରିବା ସହିତ ଜଳାପୋଡ଼ା କରିଛନ୍ତି। ସଂକ୍ରିଳି ଷ୍ଟେସନରେ ଜଳାପୋଡ଼ା କରାଯାଇଛି। ହିଂସାକାଣ୍ଡକୁ ଆଖି ଆଗରେ ରଖି ବରାସତ ଏବଂ ହାସିନାବାଦ ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ବିକ୍ଷୋଭକାରୀମାନେ ରେଳ ଧାରଣାରେ ବସି ରହିଥିବା ଦେଖିବାକୁ ମିଳୁଛି। ସେହିପରି 34 ନମ୍ବର ଜାତୀୟ ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ କରାଯାଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର। ହାୱଡ଼ା ଭୁବନେଶ୍ୱର ମଧ୍ୟରେ ରେଳ ସେବା ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଦୂରଗାମୀ ଟ୍ରେନ୍ ସବୁକୁ ଅଟକାଇ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କାନପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ତାଙ୍କୁ ଚକେରି ଏୟାରପୋର୍ଟରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାନପୁରରେ ପହଞ୍ଚିବା ପରେ ମୋଦି ଚନ୍ଦ୍ରଶେଖର ଆଜାଦଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ନମାମି ଗଙ୍ଗେ ପ୍ରକଳ୍ପର ଏକ ମଡେଲର ଅନୁଧ୍ୟାନ କରିଛନ୍ତି ମୋଦି। ନମାମି ଗଙ୍ଗେ ଯୋଜନାର ସମୀକ୍ଷା କରିବା ସହିତ ଜାତୀୟ ଗଙ୍ଗା କାଉନସିଲ ବୈଠକରେ ଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଏବଂ ବିହାର ଉପମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଉପସ୍ଥିତ ଅଛନ୍ତି। ବୈଠକ ପରେ ମୋଦି ଗଙ୍ଗା ବକ୍ଷରେ ନୌଯାତ୍ରା କରି ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ଏବେ ଉତ୍ତର ଭାରତରୁ ଦେଖିବା ଖବର। ବରଫ ଚାଦର ତଳେ ଶିମଲା ସହର। ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ତୁଷାରପାତ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାତିରେ ତାପମାତ୍ରା 2 ଡିଗ୍ରୀ ତଳକୁ ଖସିଯାଉଛି। ଶିମଲା, କୁଫରି, ମନାଲିରେ ରାସ୍ତାଘାଟ, ଘର ଛାତ ଉପରେ ବରଫ ଜମିଗଲାଣି। ଫଳରେ ବିଦ୍ୟୁତ ସରବରାହ ଏବଂ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେହିପରି ରାସ୍ତାଘାଟରେ ବରଫ ଜମି ରହୁଥିବାରୁ ଯାତାୟାତରେ ବି ବାଧା ଉପୁଜୁଛି। ଅନ୍ୟପକ୍ଷରେ ତୁଷାରପାତର ମଜା ନେବା ପାଇଁ ଶିମଲା, କୁଲ୍ଲୁ, ମନାଲିରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି।
यहाँ पे स्नो देखने को मिली बहुत सारी और अच्छा एक्सपीरियंस रहा है। दिल्ली से निकले थे तो होटल्स में कॉल करके बार बार हम पूछ रहे थे कि स्नो देखने को मिलेगी, स्नोफॉल होगा या नहीं होगा।
जो लोग कहते हैं कि पहाड़ों की रानी शिमला है, वो सच में है। मैं सारे देशवासियों से ये बेनती करूंगा, बर्फ़ का आनंद लेने के लिए अपने परिवार के साथ आप शिमला आएँ और इस खूबसूरती को देखें कि जो नज़ारा यहाँ की वादियों में है, शायद मैं समझता हूँ कहीं भी नहीं होगा।
मैं अपनी फैमिली के साथ यहाँ पर बेसिकली स्नोफॉल ही देखने आई थी, जो कि हमें यहाँ देखने को मिला। We enjoy a lot. मेरे दोनों बच्चे यहाँ पर खूब इंजॉय कर रहे हैं स्नोफॉल से, वो आइस में वो स्नोमैन वगैरह बना बना के एक दूसरे को मार रहे हैं। We enjoyed a lot very much.
Third time हमें ऐसा मिला है कि ऐसा नज़ारा देखने को मिला है। लेकिन मैं सभी देशवासियों को ये कहूँगा कि जितना पॉल्यूशन हमारे पूरे हिंदुस्तान में इतना हो रहा है, एक्चुअल में ब्यूटी और नेचर का अगर आपने इंजॉय लेना, आनंद लेना, तो यहाँ पर एक बार ज़रूर आएँ।
मेरे भाई और मेरी सारी फैमिली, हम मज़ा आ रहा है। सबको मैं यही बोलूँगा कि यहाँ पे आए और यहाँ की ब्यूटी देखे और जो कार से हमारा पोल्यूशन जाता है वो सारा बंद करे।
ସେହିପରି ଉତ୍ତରକାଶୀରେ ଲଗାତାର ତୁଷାରପାତ ପରେ 100ରୁ ଅଧିକ ଗାଁ ବରଫରେ ଢାଙ୍କି ହୋଇଯାଇଛି। ଜିଲ୍ଲାର ଗଙ୍ଗୋତ୍ରୀ, ଯମୁନୋତ୍ରୀ ଜାତୀୟ ରାଜପଥ ସହିତ ଅନେକ ରାସ୍ତାରେ ବରଫ ଜମିଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଅନେକ ଗାଁରେ ବିଦ୍ୟୁତ ସେବା ସହିତ ପାଣି, ମୋବାଇଲ କନେକ୍ଟିଭିଟିରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି।
ଜମ୍ମୁ କାଶ୍ମୀରରେ ବି ସମାନ ଅବସ୍ଥା, ସେଠାରେ ବି ତୁଷାରପାତ। ଜମ୍ମୁ ବିଶ୍ୱବିଦ୍ୟାଳୟର ଭଦେରୱାହ କ୍ୟାମ୍ପସରେ ଜମି ରହିଛି ବରଫ। ରାସ୍ତାଘାଟ ସବୁଠି ଖାଲି ବିଛେଇ ହୋଇଯାଇଛି ଧଳା ଚାଦର। ଫଳରେ ଗଛଗୁଡ଼ିକ ଉପରେ ମଧ୍ୟ ଜମି ରହିଛି ବରଫ। ରାସ୍ତାରେ ବରଫ ଜମି ରହୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହିତ ପ୍ରବଳ ତୁଷାରପାତକୁ ଆଖି ଆଗରେ ରଖି ଗତକାଲିଠାରୁ ବିଦ୍ୟୁତ ସେବା ବନ୍ଦ କରାଯାଇଛି।
कहना चाहते हैं कि रोड और बालन का खास खास ख्याल रखें और बिजली रात से गई है, तो अभी हम यही गुजारिश करना चाहते हैं। और हमारे जो साथी हैं ये तो बेचारे सुबह से लगे हैं, अभी रोडों पर भी अभी आगे देखा हमने जेसीबी थोड़ा सा लगा है लेकिन रुक गया है, स्नोफॉल हैवी हो रहा है।
इंतज़ामिया को चाहिए कि लकड़ी और बालन का कुछ इंतज़ाम करे और मिट्टी का तेल का इंतज़ाम करे, नहीं तो लोगों को बहुत ठंडी से परेशानी हो जाएगी।
ଏବେ ପିଆଜକୁ ନେଇ ସବୁଠି ଚର୍ଚ୍ଚା। ପିଆଜ ଦର ଏତେ ମହଙ୍ଗା ହେଇଯାଇଛି ଯେ ଏହା ଉପହାର ଜାଗାରେ ଦିଆଯାଉଛି। ଦେଶର ଅନେକ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଯେତିକି ରୋଚକ ସେତିକି କୌତୂହଳପୂର୍ଣ୍ଣ। ଦେଖନ୍ତୁ, ବାହାଘରରେ ବର କନ୍ୟା ପରସ୍ପରକୁ ପିନ୍ଧାଉଛନ୍ତି ପିଆଜର ବରଣମାଳା। ଉତ୍ତରପ୍ରଦେଶ ବାରାଣସୀରେ ଦେଖିବାକୁ ମିଳିଛି ଚର୍ଚ୍ଚିତ ବାହାଘର। ପିଆଜ ଏବଂ ରସୁଣରେ ବରଣମାଳା ଉଭୟ ବର ଏବଂ କନ୍ୟା ପରସ୍ପରକୁ ପିନ୍ଧାଉଛନ୍ତି। କେବଳ ସେତିକି ନୁହେଁ, ବର କନ୍ୟାଙ୍କୁ ଅତିଥିମାନେ ମଧ୍ୟ ପିଆଜ ପ୍ୟାକେଟ ଗିଫ୍ଟ ଆକାରରେ ଦେଉଛନ୍ତି। ବିବାହ ଭୋଜିକୁ ଆସିଥିବା ବନ୍ଧୁ ପରିଜନ ବର କନ୍ୟାଙ୍କୁ ଆଶୀର୍ବାଦ ବେଳେ ଦେଉଛନ୍ତି ପିଆଜର ଉପହାର। ପୂର୍ବରୁ କେବଳ ବାହାଘର ଭୋଜିରେ ସାମିଲ ହେଉଥିଲା ପିଆଜ, ଏବେ ବର କନ୍ୟା ବି ବାହାଘର ବେଳେ ପିଆଜକୁ ବ୍ୟବହାର କରୁଛନ୍ତି। ବିବାହ ଭୋଜିକୁ ଆସିଥିବା ବନ୍ଧୁ ପରିଜନ ବର କନ୍ୟାଙ୍କୁ ଆଶୀର୍ବାଦ ବେଳେ ଦେଉଛନ୍ତି ପିଆଜର ଉପହାର।
अपना विरोध दर्ज कराया सांकेतिक कि सरकार गरीब आदमी की भी पीड़ा को समझिए। गरीब आदमी बड़ी आशा भरी निगाह से आपको देखता है और ये इनकम टैक्स चोरी करने वाले लोग नहीं हैं, ये वो लोग हैं जो देश की एकता और अखंडता को बनाए रखने के लिए प्रतिदिन काम करके देश की उन्नति में अपना भागीदार बनते हैं। लेकिन आज इनको भी अगर कांधे के वांदे हो रहे हैं तो इस पर तो सरकार को सोचना पड़ेगा। और ये आईना शायद चेहरा देखने में विभत्स जरूर लगेगा, लेकिन सरकारों को स्वेच्छा से स्वीकार करना चाहिए अपनी कमियों को भी।
प्याज इतना खास हो गया है कि अब सात जन्म जीने के लिए भी इसकी कस्में खानी जानी शुरू हो चुकी है। हम इस बात कर रहे हैं नौ दंपत्ति की जो शादी कर रहे हैं और शादी करने के दरमियान इन्होंने जो जयमाल होता है उसमें फूलों के माला की जगह प्याज और लहसुन की माला का उपयोग किया है। आप खुद देख सकते हैं कि दूल्हा दुल्हन बाकायदे बैठे हुए हैं और प्याज का जो माला है वो पहने हुए हैं। हम इनसे बात करते हैं कि क्या कारण आ सका कि ये आज प्याज और लहसुन का माला पहन रहे हैं। आप दोनों लोग आज प्याज के माला से अपना जयमाल किए हैं, क्या कारण है?
सर, प्याज इतना महंगा हो गया हम लोगों के लिए, हम लोग गरीब आदमी है, इसलिए हम लोग को सर जयमाला इसलिए करना पड़ा कि जनता जाने कि हम लोग भी कुछ खाने पीने लायक हैं कि नहीं है, इसलिए सर करना पड़ा हम लोग को।
प्याज और महंगाई को लेकर के अब चूंकि अब आप शादी आप कर चुके हैं, घर का बजट भी देखना पड़ेगा, तो क्या इस बात का भी कोई बजट है?
बजट यही है कि सर हम लोग ये इसलिए कहें कि हम लोग के प्याज के लिए कभी आपस में लड़ाई झगड़ा ना हो।
तो प्याज के लिए आपस में कभी लड़ाई ना हो, और यही कारण है कि बढ़ते हुए प्याज का जो दाम है वो काफ़ी आम आदमियों के लिए खास हो चुका है। और आप उसका जो खासियत है वो भी देख सकते हैं कि अब दूल्हा दुल्हन जो है वो फूलों के माला की जगह प्याज और लहसुन का माला पहन रहे हैं। बड़ा अनोखा है ये शादी, लेकिन फिर भी जो प्याज का दाम है वो उसका असर साफ दिख रहा है। रवि पांडे, न्यूज़ 18, वाराणसी।
ଉତ୍ତରପ୍ରଦେଶର ଝାନ୍ସୀରେ ମଧ୍ୟ ଏକ ବିବାହ ଭୋଜିରେ ଦେଖିବାକୁ ମିଳିଛି ପିଆଜ କ୍ରେଜ୍। ବାହାଘର ଭୋଜିକୁ ଆସିଥିବା ଅତିଥିମାନେ ବରକନ୍ୟାଙ୍କୁ ଉପହାର ସଦୃଶ୍ୟ ପିଆଜର ଉପହାର ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା। ପିଆଜର ଦର ବୃଦ୍ଧିର ପ୍ରତିବାଦ କରି ଏଭଳି କରାଯାଇଥିବା କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଫେବୃଆରୀ 1ରେ ଟ୍ରିବ୍ୟୁନାଲରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଉଭୟ ରାଜ୍ୟ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ଅନୁଧ୍ୟାନ କରିସାରିଥିଲେ ମଧ୍ୟ ଦ୍ୱିତୀୟ ଥର ପାଇଁ ଜାନୁଆରୀରେ ପୁଣି ଥରେ ଉଭୟ ରାଜ୍ୟ ପ୍ରକଳ୍ପ ଅଞ୍ଚଳ ଗସ୍ତ କରିବେ। 4 ଜାନୁଆରୀରେ ଛତିଶଗଡ଼ ପ୍ରତିନିଧି ଟିମ୍ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି 16 ଜାନୁଆରୀରେ ଓଡ଼ିଶା ପ୍ରତିନିଧି ଟିମ୍ ଛତିଶଗଡ଼ ଯିବେ। କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ ଦୃଷ୍ଟି ଆକର୍ଷଣ କରିଛି ଛତିଶଗଡ଼। ଆଇଏମ୍ଡିରୁ ତଥ୍ୟ ଆବଶ୍ୟକ ଥିବାରୁ ପକ୍ଷଭୁକ୍ତ କରିବାକୁ ଦୃଷ୍ଟି ଆକର୍ଷଣ କରିଛି ଛତିଶଗଡ଼। ଟ୍ରିବ୍ୟୁନାଲଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ଅକ୍ଟୋବର 29ରୁ ନଭେମ୍ବର 3 ପର୍ଯ୍ୟନ୍ତ ଛତିଶଗଡ଼ରେ ଥିବା ମହାନଦୀ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ ଓଡ଼ିଶାର ପ୍ରତିନିଧି ଟିମ୍। ଏହାପରେ ଛତିଶଗଡ଼ 11 ଜଣିଆ ଟିମ୍ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ମହାନଦୀ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ।
आज उड़ीसा ने टाइम मांगा रिप्लाई फाइल करने के लिए। उनको 4 वीक का टाइम दिया है और 4 वीक के बाद अभी ये मैटर 1 फरवरी को लगाया है और उस दिन इश्यूज फ्रेम करने वाले हैं, कोर्ट ट्रिब्यूनल इश्यूज फ्रेम करने वाले हैं और उसके बाद आगे मैटर बढ़ेगा।
ଆଜି ଛତିଶଗଡ଼ କାଲି ତାଙ୍କର କାଉଣ୍ଟର ଫାଇଲ୍ କରିଛନ୍ତି। ଆମକୁ 4 ହପ୍ତା ଟାଇମ୍ ଦିଆହେଲା ରିଜଏଣ୍ଡର ଫାଇଲ୍ କରିବା ପାଇଁ। ଆଉ ନେକ୍ସଟ ଡେଟ୍ ହେଲା 1 ଫେବୃଆରୀକୁ ରହିଲା। ଆଉ 4 ଜାନୁଆରୀରୁ ଛତିଶଗଡ଼ ଆସିବେ ଓଡ଼ିଶା ତାଙ୍କ ଭିଜିଟ୍ରେ।
मैडम, एलसीडी फंसी हुई है मेरी ना, मैं जूम कर लूँ, पेज का हाथ लिखा हुआ है।
ଆମେ ଯିବୁ 16 ତାରିଖରୁ ଛତିଶଗଡ଼।
ତେବେ ଆଜିର ଶୁଣାଣିକୁ ନେଇ କ୍ଷୋଭ ପ୍ରକାଶ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏ ବାବଦରେ ସମାଧାନ ଦିଗରେ ଜାଣିଶୁଣି ପକ୍ଷପାତତା ଅବଲମ୍ବନ କରାଯାଉଥିବା ଅଭିଯୋଗ ଆଣିଛି ସଂଗଠନ। ରାଜ୍ୟ ସରକାର ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲାଗି ସଂଗଠନ ଦାବି କରିଛି। ଏ ସମ୍ପର୍କିତ ସୂଚନା ପାଇଁ ଆସନ୍ତୁ ଅଧିକ ଆଲୋଚନା କରିବା। ଏନେଇ ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଦୀର୍ଘ ଦିନରୁ ମୁଁ ଆପଣଙ୍କୁ ଦେଖାଉଛି ଏ ଲଢ଼େଇ ସହିତ, ଆଜି ଶୁଣାଣି ଶେଷ ହେଇଛି, କିନ୍ତୁ ପୁଣି ଥରେ କ୍ଷେତ୍ର ପରିଦର୍ଶନ ପାଇଁ କୁହାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୋଉ ପ୍ରଥମ ଦଫାରେ ଯୋଉ କ୍ଷେତ୍ର ପରିଦର୍ଶନ ହେଇଥିଲା ଅକ୍ଟୋବର 29ରୁ ନଭେମ୍ବର 3 ଏବଂ ତାପରେ ନଭେମ୍ବର ମାସରେ ଯୋଉ ଛତିଶଗଡ଼ ଆସିଥିଲା ଓଡ଼ିଶା, ତାର ଫଳାଫଳ କଣ ହେଲା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଏବଂ ବିଶେଷ କରିକି ଆମର ଯୋଉ ଟିମ୍ ଯାଇଥିଲା ଛତିଶଗଡ଼, ଛତିଶଗଡ଼ରେ କଣ ସେମାନେ ଦେଖିଲେ, ଯୋଉ ପ୍ରକଳ୍ପ ବିଷୟରେ ଆମେ କହୁଥିଲୁ ବାରମ୍ବାର ଯେ ଇଲିଗାଲ ପ୍ରକଳ୍ପ ସବୁ ହେଇଛି, ବେଆଇନ ଭାବରେ ହେଇଛି, ସେ ପ୍ରକଳ୍ପ ଗୁଡ଼ିକୁ ବାସ୍ତବରେ ସେଗୁଡ଼ିକ ମହାନଦୀର କେତେ କ୍ଷତି କରାଉଛି ଏବଂ ତଳ ଅବବାହିକାରେ ଥିବା ଓଡ଼ିଶାର କଣ କ୍ଷତି ହଉଛି, ସେ ବିଷୟରେ ଯୋଉ ଟିମ୍ ଯାଇଥିଲା ତାର ରିପୋର୍ଟ କଣ, ସେମାନଙ୍କର ଦୃଷ୍ଟିଭଙ୍ଗୀ କଣ, ସେମାନଙ୍କର ମତ କଣ, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଏଇଟା ଦୁର୍ଭାଗ୍ୟଜନକ କଥା। ଆମେ ଆଶା କରୁ ସରକାରଙ୍କ ପାଖରୁ ଯେ ସରକାର ମାନେ ନିର୍ଦ୍ଦିଷ୍ଟ ସମୟରେ ଲୋକମାନଙ୍କୁ ଜଣାଇବା ଉଚିତ ଯେ ଉପର ମୁଣ୍ଡରେ କଣ ଛତିଶଗଡ଼ ସେଠି କରୁଛି। ଏବଂ ଯଦି ଦେଖିବେ ଆପଣ, ଗୋଟେ ଢଗ ଅଛି ଓଡ଼ିଆରେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମହାନଦୀ ଜଳ ବିବାଦର ସମାଧାନ ଦିଗରେ ମହାନଦୀ ଟ୍ରିବ୍ୟୁନାଲର ଯୋଉ କାର୍ଯ୍ୟକଳାପ ଆପଣ ଯଦି ଦେଖିବେ, 2018 ମସିହା ମେ ମାସରେ ମହାନଦୀ ଟ୍ରିବ୍ୟୁନାଲ ଗଠିତ ହେଇଥିଲା ଏବଂ ଆଜି ଭିତରେ 10ଟି ସିଟିଂ ହେଇସାରିଛି। ଏବଂ ଏହାରି ଭିତରେ ଯଦି ଅଗ୍ରଗତିକୁ ଦେଖିବେ ଆପଣ, ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଯୋଉ ଢଗ ଓଡ଼ିଆରେ ଅଛି, ଏହା ତା ସହିତ ସମାନ। ଏଠି ଏଇ କଥାଟାକୁ ପ୍ରଯୁଜ୍ୟ।
ଶ୍ରୀଯୁକ୍ତ ଦାସ, ଆମେ ବାରମ୍ବାର ଦେଖିଛେ ଛତିଶଗଡ଼ ଦାଦାଗିରି କରି ଆସୁଛି। ଅପରପକ୍ଷରେ ଆଜି ଛତିଶଗଡ଼ ପକ୍ଷରୁ ଗୋଟେ ନିବେଦନ କରାଯାଇଛି କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ। ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ, ଆପଣ ହୃଦବୋଧ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେତେବେଳେ ଟ୍ରିବ୍ୟୁନାଲ କହିଲେ ଦୁଇ ପକ୍ଷ ଓଡ଼ିଶା ଏବଂ ଛତିଶଗଡ଼ ସେମାନେ ୟାର ଗୋଟେ ଆପୋଷ ସମାଧାନ ଦିଗରେ କାର୍ଯ୍ୟ କରିବା ଉଚିତ, ଏଇ ଯୋଉ କଥା କହିଲେ, ଏଇ କଥାକୁ ଆଜି ପର୍ଯ୍ୟନ୍ତ ଯୋଉ ଢଙ୍ଗରେ ନବା କଥା, ଯୋଉ ସିରିୟସଲି ନବା କଥା, ସେଇ ସିରିୟସନେସ୍ ନା ଛତିଶଗଡ଼ ପାଖରେ ଅଛି ନା ଓଡ଼ିଶା ପାଖରେ ଅଛି। ଏବଂ ଯୋଉ ପ୍ରଶ୍ନ ମତେ ଆପଣ କଲେ, ଛତିଶଗଡ଼ ଯୋଉ କେନ୍ଦ୍ରକୁ ପକ୍ଷଭୁକ୍ତ କରିକି କେନ୍ଦ୍ର ପାଖରୁ ଯୋଉ ଆଇଏମଟି ର ଯୋଉ ଡାଟା ମାଗୁଛନ୍ତି, ତାର ଯଥାର୍ଥତା ଥାଇପାରେ, କିନ୍ତୁ ପ୍ରଶ୍ନ ହଉଛି, ମୌଳିକ ପ୍ରଶ୍ନଟା କଣ? ଆମ ମୌଳିକ ପ୍ରଶ୍ନଟା ହଉଛି ଛତିଶଗଡ଼ରେ ଯୋଉ ବେଆଇନ ପ୍ରକଳ୍ପ ସବୁ ହେଇଛି ତାକୁ ତୁରନ୍ତ କାର୍ଯ୍ୟ ବନ୍ଦ କରିବା ଦରକାର ଏବଂ ଯୋଉଗୁଡା ମାନେ କମ୍ପ୍ଲିଟ ହେଇଛି ଯୋଉ ପ୍ରକଳ୍ପ ଗୁଡ଼ିକ, ସେଗୁଡ଼ିକର କାର୍ଯ୍ୟକୁ ସ୍ଥଗିତ ରଖିବା ଦରକାର, ମାନେ ଅପରେସନାଲାଇଜ ନ କରିବା କଥା। ଏଇ ଯୋଉ ଦାବି ଓଡ଼ିଶାର, ଏଇ ଦାବିଟା ଆଜି ପର୍ଯ୍ୟନ୍ତ ମାନେ ଟ୍ରିବ୍ୟୁନାଲରେ ଉଠି ପାରିଲା ନାହିଁ ଏବଂ ଏଇ ଦାବିକୁ ନେଇକି ଯୋଉ ଆପୋଷ ଆଲୋଚନା ଭିତରକୁ ଯିବା କଥା ଓଡ଼ିଶା ଏବଂ ଛତିଶଗଡ଼, ତାହା ଆଜି ପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ସେଇଟା ହଉଛି ସବୁଠୁ ଦୁର୍ଭାଗ୍ୟର କଥା। ଓଡ଼ିଶାବାସୀ ଯୋଉଥିପାଇଁ ଅତ୍ୟନ୍ତ ଭାବରେ ମର୍ମାହତ ହେଇଥିଲେ ପୁଣି 2016 ମସିହାରୁ ଯୋଉ ମାନେ ପ୍ରକଳ୍ପ ଗୁଡ଼ିକ ଯୋଉ ହେଇଛି ଛତିଶଗଡ଼ରେ ମହାନଦୀ ଉପରେ, ଯୋଉ ବ୍ୟାରେଜ ସବୁ ହେଇଛି ବା ଡ୍ୟାମ ସବୁ ହେଇଛି, ଯୋଉ ଉଦ୍ବେଗ ଥିଲା ଓଡ଼ିଶାବାସୀଙ୍କର, ସେ ଉଦ୍ବେଗକୁ ବାସ୍ତବରେ ତାକୁ ଆଡ୍ରେସ କରିବା ପାଇଁ ବା ତାର ସମାଧାନ ଦିଗରେ ଯୋଉ କାମ କରିବା କଥା ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଗ୍ରାଉଣ୍ଡ ଯାହା ରିଆଲିଟି ରହିଛି, ଯେଉଁ ତଥ୍ୟ ରହିଛି, ତାକୁ ଲୋକଙ୍କ ପାଖରେ ସାର୍ବଜନୀନ କରାଯାଉ, ଏଭଳିଆ ଦାବି ଆପଣ ରଖୁଛନ୍ତି। ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନର, ଏବଂ ଆଜି ଯେଉଁଭଳି ଭାବରେ ଶୁଣାଣି କରାଯାଇଛି ତାକୁ ନେଇକରି ନିଜର ପ୍ରତିକ୍ରିୟା ରଖୁଥିଲେ। ଏବଂ ଯେହେତୁ ପୁଣି ଥରେ ଶୁଣାଣି ଶେଷ ହେଇକରି ନିର୍ଦ୍ଦେଶ ମିଳିଛି ଯେ ପୁଣି ଥରେ ଯାଞ୍ଚ କରାଯିବ, ଦୁଇଟି ଟିମ୍ ଓଡ଼ିଶା ଏବଂ ଛତିଶଗଡ଼ରୁ ଯାଇକରି ତୃଣମୂଳ ସ୍ତରରେ ପ୍ରକଳ୍ପ କାମ କ'ଣ କେମିତି ଚାଲିଛି ତାକୁ ନେଇକରି ରିପୋର୍ଟ ଦେବେ। ତାକୁ ନେଇକରି କ'ଣ ସବିଶେଷ ତଥ୍ୟ ଆସୁଛି ଆପଣମାନେ ନିଜେ ଶୁଣୁଥିଲେ। ଏବେ ଆସନ୍ତୁ ମାଲକାନଗିରିରୁ ଦେଖିବା ଖବର। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ବା ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ବିଚ୍ଛିନ୍ନାଞ୍ଚଳରେ ଅଞ୍ଚଳବାସୀଙ୍କର ବିରୋଧ ସତ୍ତ୍ୱେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ବିଏସ୍ଏଫ୍ କ୍ୟାମ୍ପ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଜନା କରାଯାଉଥିବା କିଛି ଜଣ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ 15 ଦିନ ପୂର୍ବରୁ ବିଏସ୍ଏଫ୍ର କିଛି ହେଲିକପ୍ଟର ହାନ୍ତାଳଗୁଡ଼ା ଗାଁ ଉପରେ ଅତି ନିକଟରୁ ଉଡ଼ିଥିଲା, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ନକ୍ସଲଙ୍କ ଠାରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟରେ ଜନ୍ତାପାଇରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କରାଯାଇଛି। ଏଥିସହିତ ଜନ୍ତାପାଇଠାରୁ ମାତ୍ର 6ରୁ 7 କିଲୋମିଟର ଦୂରରେ ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବ ବୋଲି ଜିଲ୍ଲା ପୋଲିସ ସୂଚନା ଦେଇଛି।
ପ୍ରଜା ମିଳି କରିକି ତାଙ୍କ ପାଇଁ ଯୋଉ ବୋରୱେଲ ଖୋଲା ହେଇଥିଲା, ସେ ବୋରୱେଲ ବନ୍ଦ କଲା ପରେ ଏମାନଙ୍କ ଯୋଉ ଆମେ ଦେଖିଲୁ କି ତାଙ୍କ ଯୋଉ ଆକ୍ରୋଶ ହଉଥିଲା, ସେମାନେ ଯୋଉ ପ୍ରକାରେ ଦୋଷ ଇଏ କରିଥିଲେ, ସେ ଦେଖିକି ଆମେ ମାନେ ଡିସାଇଡ୍ କଲୁ କି ଏଠି ତାଙ୍କ ପାଇଁ ସିକ୍ୟୁରିଟି କରିବାର ଅଛି। ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା। ତାପରେ ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ।
ଗାଁ ମୁଣ୍ଡରେ ଲୋକ ଦେଇଛନ୍ତି ଧାରଣା। ହେଲେ ଏହାର କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଅନ୍ୟ କୌଣସି ଦାବି ନୁହେଁ, ବରଂ ମାଛି ଆତଙ୍କ ଯୋଗୁଁ ଲୋକେ ଏହାର ପ୍ରତିବାଦ କରୁଛନ୍ତି। ମାଛିଙ୍କର ଆତଙ୍କରେ କିଛି ବର୍ଷ ହେଲା ଅସ୍ତବ୍ୟସ୍ତ ଗ୍ରାମବାସୀ। ଯୁଆଡ଼େ ଦେଖିଲେ ଖାଲି ମାଛି ଆଉ ମାଛି। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସୁନ୍ଦରପୁର ଗ୍ରାମବାସୀ। ଦେଖନ୍ତୁ ସାରା ଗାଁରେ କିଭଳି ରହିଛି ମାଛିର ରାଜ। ପ୍ରତି ଘରେ ମାଛି ଆତଙ୍କ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ଖାଇବା ଥାଳି ହେଉ ବା ଆସବାବପତ୍ର, ସବୁଠି ବୁଲୁଛନ୍ତି ମାଛି। କୁଢ଼ କୁଢ଼ ମାଛି ଯୋଗୁଁ ଲୋକମାନେ ନାନା ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟ ହେଉ ବା ରୋଷେଇ ଘର, ବିଭିନ୍ନ ସ୍ଥାନରେ ମାଛିଙ୍କର ପ୍ରଭାବ ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସାଧାରଣ ମାଛିଠାରୁ ଅଲଗା ଦିଶୁଥିବା ଏହି ମାଛି ଦେହରେ ବସିବା ଯୋଗୁଁ ଅଫିସ କାମ ବି କରିହେଉନାହିଁ। ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନରେ ବି ମାଛି ବସିବା ଯୋଗୁଁ ପିଲାମାନେ ସଂକ୍ରମିତ ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ଲୋକଙ୍କର ଅଭିଯୋଗ ହେଲା, ଗାଁ ନିକଟରେ ରହିଥିବା ଭିଏଚ୍ପିଏଲ୍ କୁକୁଡ଼ା ଫାର୍ମ, ଏହି ଫାର୍ମରୁ ମାଛି ସୃଷ୍ଟି ହୋଇ ଗାଁକୁ ବ୍ୟାପିବା ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। ତୁରନ୍ତ ଫାର୍ମକୁ ସ୍ଥାନାନ୍ତର କରିବା ଲାଗି ଲୋକେ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା କୁକୁଡ଼ା ଫାର୍ମ ଆଗରେ ଆନ୍ଦୋଳନ କରିଛନ୍ତି। ସେପଟେ ଫାର୍ମ କର୍ତ୍ତୃପକ୍ଷ କହିଛନ୍ତି, ଫାର୍ମକୁ ଅନ୍ୟ ସ୍ଥାନକୁ ନେବା ଲାଗି ଉଦ୍ୟମ ଚାଲିଛି। କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଛି।
କୁକୁଡ଼ା ଫାର୍ମର ଗନ୍ଧ ଆଉ ମାଛି ଆମ ଗାଁ ଭିତରେ ଯାଇ ପଶୁଛି। ପ୍ରତ୍ୟେକ ପିଲାର ସ୍କୁଲର ଖାଦ୍ୟରେ ମାଛି ପଡ଼ୁଛି। ଗାଁର କୌଣସି ଲୋକ ପ୍ରତି ଘରେ ମାଛି ଗଣ ଗଣ, ତାପରେ ଦୁର୍ଗନ୍ଧ, ଝାଡ଼ା ବାନ୍ତି ହେଲାନି ପିଲାମାନଙ୍କୁ। କୁକୁଡ଼ା ଫାର୍ମ ବନ୍ଦ କରାଯାଉ। ଆଜି ଯଦି ବନ୍ଦ ନ ହେବ, କାଲି ସକାଳୁ ରାଜରାସ୍ତା ଆନ୍ଦୋଳନ କରିବୁ।
ଆସି ପିଲାଙ୍କର ଖାଇବା ଥାଳିରେ ପଡ଼ିଯାଉଛି, ବେଳେବେଳେ ଥାଳିରେ ବି ପଡ଼ିଯାଉଛି। ଆଉ ଆମକୁ ବି ବିରକ୍ତ ଲାଗୁଛି। ଅଫିସରେ ଲେଖିଲା ବେଳେ, ବସିଲା ବେଳେ ମାଛି ଭଣ ଭଣ ହେଇକି ଦେହ ସାରା ଭର୍ତ୍ତି ହେଇକି ବସୁଛନ୍ତି।
ବାଙ୍ଗରଡ଼ା ରାଜସ୍ୱ ଅଞ୍ଚଳରେ ଏଇ କୁକୁଡ଼ା ଫାର୍ମ ଅଛି। ଲୋକଙ୍କର ଅଭିଯୋଗ ଯାହା ଅଛି, ତହସିଲଦାରଙ୍କ ମୁଁ ପାଖରେ ଅଭିଯୋଗ ଶୁଣାଣି କରିଦେବି, ଲେଖିକି ଦେଇଦେବି। ଏବେ ମୁଁ ସବୁ ଷ୍ଟେଟମେଣ୍ଟ କରିଦେଇଛି, ଖାତା ପ୍ଲଟ୍ ଏ କରିଦେବି। ମୁଁ ଯାହା ଦେଖିଲି ମୁଁ ତାହା ଲେଖିଦେବି।
हम लोग विदिन 2 डेज में हम लोग बर्ड शिफ्टिंग कर देंगे और मक्खी को जो जैसे कंट्रोल करना है, हम लोग उस दिशा में हम लोग काम करेंगे।
7 ଦିନ ପରେ ମିଳିଲା ଦୁର୍ଘଟଣାର ସୂଚନା। ଆଉ ଘାଟିରୁ ଟ୍ରକ୍ ସହିତ ଉଦ୍ଧାର ହେଲା ମୃତଦେହ। କଳାହାଣ୍ଡି ସୀମାନ୍ତ ଆମପାଣି ଘାଟିରେ ଘଟିଛି ଏହି ଘଟଣା। ଘାଟିରୁ ମକା ବୋଝେଇ ଟ୍ରକ୍ ସହିତ ଡ୍ରାଇଭର ଗଳିତ ଶବ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ତେବେ ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରି ନାହିଁ। 7 ଦିନ ତଳେ ମକା ବୋଝେଇ ଟ୍ରକ୍ ଘାଟି ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ି ତଳକୁ ଖସି ଯାଇଥିଲା। କିନ୍ତୁ ଏ ସମ୍ପର୍କରେ 7 ଦିନ ଯାଏଁ କାହାରିକୁ ଖବର ମିଳିନଥିଲା। ଭଦ୍ରକ କଦମବେଡ଼ା ହରିହାଟରେ ଥିବା ଏକ ସେଲୁନ୍ ଭିତରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କୁଆଁସ ଗୋପାଳ ସାହିର ସୁରେଶ ବାରିକ। ନିଜ ସେଲୁନ୍ ଭିତରେ ସୁରେଶ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ ପରିସ୍ଥିତିରେ ସୁରେଶଙ୍କର ମୃତ୍ୟୁ ହେଲା ତାର ତଦନ୍ତ ଚାଲିଛି।
ପୋଖରୀରୁ ମିଳିଲା ଯୁବତୀଙ୍କ ମୃତଦେହ। ମୃତ ଯୁବତୀ ହେଲେ ଭଦ୍ରକ ଏଲ୍ଆଇସି ଅଫିସ ସହାୟକ କର୍ମଚାରୀ ଶୁଭଶ୍ରୀ ମାଝୀ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ଖରାସାହାପୁର ମାଝୀ ଗାଁରେ। ସାହିର କାଳିନ୍ଦୀ ଚରଣ ମାଝୀଙ୍କର ଝିଅ ଶୁଭଶ୍ରୀ। ଆଜି ସକାଳେ ଭଦ୍ରକ ଗ୍ରାମାଞ୍ଚଳ ରାନ୍ଧିଆ ଫିସରୀ ବନ୍ଧ ପାଖ ପୋଖରୀରୁ ଶୁଭଶ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। 38 ବର୍ଷୀୟା ଶୁଭଶ୍ରୀଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସେ ଆତ୍ମହତ୍ୟା କରିଛନ୍ତି ନା କେହି ତାଙ୍କୁ ହତ୍ୟା କରିଛନ୍ତି ତାକୁ ନେଇ ତଦନ୍ତ ଆରମ୍ଭ କରିଛି ଗ୍ରାମାଞ୍ଚଳ ଥାନା ପୋଲିସ। ଏବେ ଆସନ୍ତୁ ଦେଖିବା ଆଉ ଏକ ଖବର। ଏମିତି ବି ଆସେ ମୃତ୍ୟୁ। ଦେଖନ୍ତୁ ଏ ଭିଡିଓକୁ। ବାଇକ୍ରେ ଯାଉଛନ୍ତି ଦୁଇ ଜଣ ବ୍ୟକ୍ତି। ଜଣେ ବାଇକ୍ ଚଳାଉଥିବା ବେଳେ ଅନ୍ୟ ଜଣେ ପଛରେ ଆରାମସେ ବସିଛନ୍ତି। କିଛି ବାଟ ଗଲା ପରେ ହଠାତ୍ ପଛପଟେ ବସିଥିବା ବ୍ୟକ୍ତି ଜଣକ ବାଇକ୍ରୁ ଖସି ପଡ଼ନ୍ତି। କିଛି ବୁଝିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥାଏ। ଭିଡିଓଟି ଉତ୍ତରପ୍ରଦେଶ ଶ୍ୟାମଲି ଜିଲ୍ଲାର। ମୃତକ ହେଲେ କାନ୍ଧଳା ଅଞ୍ଚଳର ରେଲୱେ ରୋଡ ନିବାସୀ ସୁଶୀଲ କୁମାର ଜୈନ। ସୁଶୀଲ ନିଜ ପୁତୁରାଙ୍କ ସହିତ କୌଣସି କାମରେ ବାଇକ୍ରେ ବାହାରକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ବାଇକ୍ରେ ଯିବା ସମୟରେ ହିଁ ସୁଶୀଲ ହୃଦଘାତର ଶିକାର ହୋଇଥିଲେ ଆଉ ଗାଡ଼ିରୁ ଟଳି ଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସମ୍ପୂର୍ଣ୍ଣ ଘଟଣା ରାସ୍ତା କଡ଼ରେ ଥିବା ଏକ ଦୋକାନର ସିସିଟିଭିରେ କଏଦ ହୋଇଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଝାଡ଼ଖଣ୍ଡରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ପରିବାର ପିଛା 11 ଟଙ୍କା ଏବଂ ଖଣ୍ଡେ ଇଟା ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆୟୋଜିତ ସମାବେଶରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ। ବିଜେପି ପ୍ରାର୍ଥୀ ନଗେନ୍ଦ୍ର ମାହାତୋଙ୍କ ପାଇଁ ଜନସଭାକୁ ସମ୍ବୋଧନ କରିଛନ୍ତି। ଏ ଅବସରରେ ଯୋଗୀ କହିଛନ୍ତି ଯେ 500 ବର୍ଷର ପୁରୁଣା ରାମ ମନ୍ଦିର ବିବାଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ଯୋଗୁଁ ସମାଧାନ କରାଯାଇପାରିଛି। ଖୁବ୍ ଶୀଘ୍ର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯିବ। ଏଥିପାଇଁ ପ୍ରତି ପରିବାରକୁ 11 ଟଙ୍କା ସହିତ ଗୋଟିଏ ଇଟା ଦେବାର ଆବଶ୍ୟକ ବୋଲି ସେ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। କନ୍ଧମାଳରେ ଅଭିମନ୍ୟୁ ପଣ୍ଡାଙ୍କର ହତ୍ୟାର ପ୍ରତିବାଦ। 4 ଦିନ ପରେ ବି ପୋଲିସର ହାତ ଖାଲି। ତେଣୁ ଏହା ବିରୁଦ୍ଧରେ ତାତିଛନ୍ତି ଲୋକେ। ବାଟାଗୁଡ଼ାରେ ରାସ୍ତାକୁ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବାଟାଗୁଡ଼ା, ଜକିକିଆ, ମିଡିଆକିଆ, ଦୌକଙ୍ଗିଆ, ପରମ୍ପରା ଆଦି ପଞ୍ଚାୟତର ଲୋକେ ଏକଜୁଟ ହୋଇ ରାସ୍ତା ରୋକ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ବାଲିଗୁଡ଼ା, ତୁମୁଡ଼ିବନ୍ଧ, ମୁନିଗୁଡ଼ା, ବ୍ରହ୍ମପୁର ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଲୋକେ ଅଭିଯୋଗ ଆଣିଛନ୍ତି ଯେ ହତ୍ୟାକାରୀଙ୍କୁ ଧରିବାକୁ ପୋଲିସର ଆନ୍ତରିକତା ନାହିଁ। ହତ୍ୟାକାରୀଙ୍କୁ ନ ଧରିବା ଯାଏଁ ରାସ୍ତାରୁ ହଟିବ ନାହିଁ ବୋଲି ଗ୍ରାମବାସୀ ଜିଦ୍ ଧରି ବସିଛନ୍ତି। ସ୍ଥିତି କେମିତି ରହିଛି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ତାତିଲେ ଲୋକେ, ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଅଭିମନ୍ୟୁ ପଣ୍ଡା ସୂଚନା ଅଧିକାରୀ କର୍ମୀଙ୍କୁ ଗତ 4 ଦିନ ତଳେ ହତ୍ୟା କରାଯାଇଥିଲା ଏବଂ ତାହାର ପ୍ରତିବାଦରେ ଆଜି ବାଟାଗୁଡା ଏବଂ ବାଟାଗୁଡାର ଆଖପାଖ ଅଞ୍ଚଳର ଲୋକ ରାସ୍ତାରୋକ କରିଛନ୍ତି। 59 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଛନ୍ତି। ମୁଖ୍ୟ ରାସ୍ତାରେ ଟାୟାର ଜାଳି ଏବଂ ରାସ୍ତାରେ ବଡ ବଡ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ତୁମୁଡ଼ିବନ୍ଧରୁ ବାଲିଗୁଡା ଏବଂ ଫୁଲବାଣୀରୁ ବ୍ରହ୍ମପୁର ରାସ୍ତା ଅବରୋଧ ରହିଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡି ମଟର ମଧ୍ୟ ଅଟକି ରହିଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, 5ଟି ପଞ୍ଚାୟତର ମାନେ ବିଭିନ୍ନ ଅଞ୍ଚଳର ଲୋକ ରହିଛନ୍ତି ମୁଖ୍ୟ ରାସ୍ତା ଉପରେ। ପାଖାପାଖି 300ରୁ 400 ଲୋକ ମୁଖ୍ୟ ରାସ୍ତାରେ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ଚାଲିଛି ବ୍ୟାପକ ବନ୍ଦୋବସ୍ତ, ଯେଉଁଭଳି ଭାବରେ ରାସ୍ତାରୋକ ହଟିବ। କିନ୍ତୁ ହତ୍ୟାକାରୀଙ୍କୁ ଯୋଉ ପର୍ଯ୍ୟନ୍ତ ଧରାଯାଇ ନାହିଁ ଏବଂ ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହତ୍ୟାକାରୀ ଯୋଉ ଧରି ପାରିନାହାନ୍ତି, ସେଇଥିପାଇଁ ବୋଲି ଅଞ୍ଚଳବାସୀ କ୍ଷୁବ୍ଧ ହୋଇ ରାସ୍ତାରୋକ କରିଥିବାର ଯାହା
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ବାଳକୃଷ୍ଣ, ପରବର୍ତ୍ତୀ ବୁଲେଟିନରେ।